ନମସ୍କାର, ଓଡ଼ିଆ ଏକ୍ସପ୍ରେସରେ ଖବର ଆଜିରକୁ ଆପଣଙ୍କୁ ସ୍ୱାଗତ। ଆଜି ରହିଛି 26 ଫେବ୍ରୁଆରୀ, ମଙ୍ଗଳବାର ରହିଛି। ଜାଣିବା ଆଜିର ଖବର କ'ଣ ରହିଛି। ରାଜ୍ୟରେ 3 ଦିନ ପରେ ତାପମାତ୍ରା 4 ଡିଗ୍ରୀ ବଢ଼ିବାର ସମ୍ଭାବନା। 2026ରୁ ବର୍ଷକୁ ଦୁଇଥର ଦଶମ ବୋର୍ଡ ପରୀକ୍ଷା, ଚିଠା ପ୍ରସ୍ତାବକୁ ସିବିଏସ୍ଇର ଅନୁମୋଦନ। ଆୟକର ଫାଇଲ୍ କରିଥିଲେ ବି କଟିବନି ରାସନ କାର୍ଡ, ସମସ୍ତଙ୍କୁ ସୁବିଧା ଦେବେ ରାଜ୍ୟ ସରକାର। ସ୍ୱେଚ୍ଛାକୃତ ସାର୍ବଜନୀନ ପେନ୍ସନ୍ ଯୋଜନାରେ ଦେଶର ସମସ୍ତ ନାଗରିକଙ୍କୁ ମିଳିବ ମାସିକ 3000। ଓଡ଼ିଶା ପୋଲିସ ନିଯୁକ୍ତି ପାଇଁ ମାର୍ଚ୍ଚ 8 ଏବଂ 9 ତାରିଖରେ ଲିଖିତ ପରୀକ୍ଷା, ଅନଲାଇନରେ ମିଳିବ ଆଡମିଟ୍ କାର୍ଡ। ରାଜ୍ୟ ଟିକା ଭଣ୍ଡାର ଦେଶରେ ପ୍ରଥମ ମିଳିଲା ଆଇଏସ୍ଓ ପ୍ରମାଣପତ୍ର। ଓଡ଼ିଶା ସାହିତ୍ୟ ଏକାଡେମୀ ସଚିବ ନିଯୁକ୍ତି ହେଲେ ଚନ୍ଦ୍ରଶେଖର ହୋତା। ଲିଙ୍ଗରାଜ ମନ୍ଦିରରେ ଆଜି ରାତି 10ଟାରେ ଉଠିବ ମହାଦୀପ, ମନୁଆ ସେବାୟତ ରାଜି ହେଲେ। ଜାତୀୟ ସ୍ୱାସ୍ଥ୍ୟ ମିଶନ କାର୍ଯ୍ୟକ୍ରମରେ ଯୋଗଦେବା ପାଇଁ ଦିନିକିଆ ଓଡ଼ିଶା ଗସ୍ତରେ ଆସିବେ ଜେପି ନଡ୍ଡା। ଖୋର୍ଦ୍ଧା ରୋଡ ବଲାଙ୍ଗୀର ନୂତନ ରେଳ ଲାଇନ୍ ପ୍ରକଳ୍ପ, ଦଶପଲ୍ଲାରୁ ବାଣୀଗୋଛାକୁ ଗଡ଼ିବ ଟ୍ରେନ୍। ଭୁବନେଶ୍ୱର ଲିଙ୍ଗରାଜ ଥାନା ପୋଲିସ ଦ୍ୱାରା ବାଇକ୍ ଚୋରି ଗ୍ୟାଙ୍ଗର 3 ଜଣଙ୍କୁ ଗିରଫ, 12ଟି ଗାଡ଼ି ସହିତ ଡୁପ୍ଲିକେଟ୍ ଚାବି ଜବତ। ଜଗତସିଂହପୁର ଥାନାରେ ଆଇଆଇସି ଓ ହୋମଗାର୍ଡଙ୍କ ସମ୍ପର୍କରେ ହୋମଗାର୍ଡଙ୍କ ଅଭିଯୋଗ, ଗିରଫ ହେଲେ ଆଇଆଇସି। ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକରେ ପୁଣି ମୋ ବସ୍ ଧକ୍କା, ଦୁଇ ଯୁବକ ଗୁରୁତର। ବହଲଦା ପାଖରେ ରାଞ୍ଚି ବିଜୟୱାଡ଼ାରେ 220 ନମ୍ବର ଜାତୀୟ ରାଜପଥରେ ଟ୍ରାକ୍ଟର ଓ ବାଇକ୍ ଧକ୍କା, ଜଣେ ମୃତ, ଜଣେ ଗୁରୁତର। ସୁନ୍ଦରଗଡ଼ ଜିଲ୍ଲା ବଣସୁଆ ଦମାଳ ଖଣି ଅଞ୍ଚଳରେ ମାଟି ଅତଡ଼ା ଖସି ତିନି ଶ୍ରମିକ ଗୁରୁତର, ମାଟି ତଳେ ପୋତି ହୋଇଯାଇଥିଲେ। ଭଦ୍ରକ ଭଣ୍ଡାରୀ ପୋଖରୀରେ ଘରେ ପଶି ପରିବାରକୁ ଆକ୍ରମଣ, ବଡ଼ବୋହୂ ମୃତ, ଶାଶୁ ଓ ସାନବୋହୂ ଗୁରୁତର। ମାଲକାନଗିରିରେ ଦଶମ ଶ୍ରେଣୀ ଛାତ୍ରୀ ପ୍ରସବ ଘଟଣାରେ ମ୍ୟାଟ୍ରିନ୍ ବହିଷ୍କୃତ, ଏଏନ୍ଏମ୍ ଏବଂ ପ୍ରଧାନ ଶିକ୍ଷକ ନିଲମ୍ବିତ। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ଉପକୁଳପତି ଗୀତାଞ୍ଜଳି ଦାସ ସାଇବର ଠକେଇର ଶିକାର, 14 ଲକ୍ଷ ଟଙ୍କା ଲୁଟିଥିବା ଅଭିଯୋଗ। ସ୍ୱାସ୍ଥ୍ୟ ସେବାରେ ଉତ୍କର୍ଷତା ପାଇଁ ବିହାରକୁ ପ୍ରଶଂସା କଲେ ରାଷ୍ଟ୍ରପତି। ଆକାଶରେ ଦେଖାଯିବ ବିରଳ ଘଟଣା, ସୌରମଣ୍ଡଳରେ ସାତଟି ଗ୍ରହ ଏକାସାଥିରେ ହେବେ ଦୃଶ୍ୟମାନ। ପ୍ରୟାଗରାଜ ମହାକୁମ୍ଭରେ ଆଜି ଶେଷ ସ୍ନାନ, ଏପର୍ଯ୍ୟନ୍ତ 64 କୋଟିରୁ ଅଧିକ ଶ୍ରଦ୍ଧାଳୁ ବୁଡ଼ ପକାଇଛନ୍ତି ବୋଲି ଦାବି। 1984 ମସିହାରେ ଶିଖ ବିରୋଧୀ ଦଙ୍ଗା ପାଇଁ ସଜ୍ଜନ କୁମାରଙ୍କୁ ଆଜୀବନ କାରାଦଣ୍ଡାଦେଶ କୋର୍ଟ ଶୁଣାଇଲେ। ସରକାରୀ ବ୍ୟାଙ୍କ, ବୀମା କମ୍ପାନୀଗୁଡ଼ିକରେ ଘରୋଇକରଣ ଓ ଅଂଶଧନ ବିକ୍ରି ପ୍ରକ୍ରିୟାକୁ ପୁଣି ଥରେ ଆରମ୍ଭ କଲେ ବିଜେପି ସରକାର। ଆପଣମାନେ ଓଡ଼ିଆ ଏକ୍ସପ୍ରେସରେ ଶୁଣୁଛନ୍ତି ଖବର ଆଜିର। ଆଜି ରହିଛି 26 ଫେବ୍ରୁଆରୀ, ମଙ୍ଗଳବାର ରହିଛି। ଜାଣିବା ଆଜିର ଦିବସ ବିଷୟରେ। ଆଜି ମହାଶିବରାତ୍ରି ରହୁଛି। ଆଜିର ଜନ୍ମଦିନ କଥା ଯଦି କହିବା, ଶଶିକାନ୍ତ ଦାସ, ବଜରଙ୍ଗ ପୁନିଆ, ମନମୋହନ ଦେଶାଇଙ୍କର ଆଜି ଜନ୍ମଦିବସ ରହୁଛି। ଆଜିର ତିରୋଧାନ ଦିବସ କଥା ଯଦି କହିବା, ବିନାୟକ ସାବରକରଙ୍କର ଆଜି ତିରୋଧାନ ଦିବସ ରହୁଛି। ଆଜି ତାରିଖର ଇତିହାସ କଥା ଯଦି ଆମେ ମନେ ପକାଇବା, 1909 ମସିହାରେ ଇଂଲଣ୍ଡରେ ପ୍ରଥମ ରଙ୍ଗୀନ ଚଳଚ୍ଚିତ୍ର ପ୍ରଦର୍ଶନ। 1993 ମସିହାରେ ନ୍ୟୁୟର୍କ ବିଶ୍ୱ ବାଣିଜ୍ୟ କେନ୍ଦ୍ରରେ ଟ୍ରକ୍ ବୋମା ବିସ୍ଫୋରଣ। 2019 ମସିହାରେ ପୁଲୱାମା ବିସ୍ଫୋରଣ ପ୍ରତିଶୋଧରେ ଭାରତ ପାକିସ୍ତାନ ଉପରେ ଏୟାର ଆଟାକ୍। ଆପଣମାନେ ଓଡ଼ିଆ ଏକ୍ସପ୍ରେସରେ ଶୁଣୁଥିଲେ ଖବର ଆଜିର। ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ follow, like, share and subscribe କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ।